ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦଳିତ ଅଧିକାର ମଞ୍ଚର ବ୍ଲକ ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦଳିତ ଅଧିକାର ମଞ୍ଚ ନୂଆପଡ଼ା ତରଫରୁ ଆଜି ଖଡ଼ିଆଳ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଲୋକେ ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରରୁ ବିରାଟ ପଟୁଆରରେ ବାହାରି ଖଡ଼ିଆଳ ବ୍ଲକ ସାମ୍ନାରେ ପହଞ୍ଚିଥିଲେ ଓ ନାରାବାଜି କରିଥିଲେ। ଅନେକ ପରିବାର ପାଖରେ ନିଜସ୍ୱ ଜମି ନାହିଁ, ସେମାନଙ୍କୁ ଘରଡିହ ଯୋଗାଣ, ଶ୍ରମିକ ପରିବାରମାନଙ୍କୁ ଜବ୍ କାର୍ଡ ଦେବା ଓ ମନରେଗାରେ କାମ କରିଥିବା ଶ୍ରମିକଙ୍କୁ ଶୀଘ୍ର ମଜୁରୀ ପ୍ରଦାନ, ପହରିଆ ଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ଓ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦେବା, ଜଙ୍ଗଲ ଜମି ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ, ଜିଲ୍ଲା ସଦର ମହକୁମାଠାରୁ ପ୍ରତ୍ୟେକ ବ୍ଲକ ମହକୁମାକୁ ବସ୍ ଦେବା, ରାସନ କାର୍ଡରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସାମିଲ କରିବା, ସାମାଜିକ ସୁରକ୍ଷା ଯୋଜନାରେ ମିଳୁଥିବା ଭତ୍ତା ବ୍ୟାଙ୍କରେ ନ ଦେଇ ପୂର୍ବପରି କ୍ୟାସ୍ ଆକାରରେ ଦେବା ଆଦି ଦାବିପତ୍ରରେ ଉଲ୍ଲେଖ ରହିଥିବା ବେଳେ ନୂଆପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁଙ୍କୁ ପ୍ରଦାନ କରାଯାଇଥିଲା ଓ ଦାବିପତ୍ର ପୂରଣ ନହେଲେ ଆଗକୁ ଭୟାବହ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ବି ଗରିବ ଗୁରୁବା ଲୋକମାନେ ତାଙ୍କର ହକ୍ ପାଇପାରିନାହାନ୍ତି, ତାଙ୍କର ଅଧିକାର ପାଇନାହାନ୍ତି, ସାମ୍ବିଧାନିକ ଅଧିକାର ପାଇପାରିନାହାନ୍ତି। ସରକାର ଇଆଡ଼େ କହୁଛନ୍ତି ଯେ ଆମେ ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଦେଇଛନ୍ତି, ଗରିବ ଲୋକଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ସରକାର ଏବଂ ସରକାରୀ ବାବୁମାନେ ଗୋଟେ ଥର ବି ଗାଁକୁ ଯାଇ ଦେଖନ୍ତୁ ସେ ଗରିବ ପରିବାରର କଥା, ସେ ଗରିବ ପରିବାରର ବିଷୟ, ସେମାନେ କେତେ ଅସୁବିଧାରେ ଅଛନ୍ତି। ଆଜି ବି ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛି। ଆଜି ବି ପ୍ରକୃତ ତାମାନେ ବୟସ ହେଲା ବୁଢ଼ାବୁଢ଼ୀ ଲୋକମାନେ ଭତ୍ତା ପାଇପାରିନାହାନ୍ତି, ବିକଳାଙ୍ଗ ଭତ୍ତା ନାହିଁ, ବିଧବା ଭତ୍ତା ନାହିଁ। ଗୋଟେ ସ୍ୱାମୀ ମରିଗଲା ପରେ ମାସେ କି 2 ମାସ ଭିତରେ ନେ ଭତ୍ତା ହେଇଯିବାର କଥା, କିନ୍ତୁ 5 ବର୍ଷ 7 ବର୍ଷ ହେଇଯାଉଛି, ବିକଳାଙ୍ଗ ବିଧବା ଭତ୍ତା ଦେଉନାହାନ୍ତି, ରାସନ କାର୍ଡ଼ ଦେଇନାହାନ୍ତି। ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଜନ୍ମ ହେଲା ମାତ୍ରକେ ସମସ୍ତଙ୍କ ନାଁରେ ରାସନ କାର୍ଡ଼ ଦିଆଯାଉ, କିନ୍ତୁ ରାସନ କାର୍ଡ଼ ବି ଆଜି ଆମର ଗରିବ ଲୋକମାନେ ପାଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ତିନିଟା ବ୍ଲକର ସିନାପାଲି, ବୋଡ଼େନ, ଖଡ଼ିଆର ବ୍ଲକର ଗରିବ ଗୁରୁବା ଲୋକମାନେ ଆଜି ଏକତ୍ରିତ ହେଇକରି ଆଜି ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆସନ୍ତା 2 ମାସ ଭିତରେ ଯଦି ଗରିବ ଲୋକମାନଙ୍କର ଏହି ଅଧିକାର ଏବଂ ହକ୍ ଯଦି ତାଙ୍କୁ ନ ମିଳେ, ତାହେଲେ ଦଳିତ ଅଧିକାର ମଞ୍ଚ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବ ଏବଂ ଜିଲ୍ଲାକୁ ଅଚଳ କରିଦେବ। ଏହା ଆମେ ସମସ୍ତେ କଥାବାର୍ତ୍ତା ହେଇଛୁ ଏବଂ